ଓମ୍ ନମଃ ଶିବାୟ। Welcome to my channel, friends. ତ ସମସ୍ତେ କେମିତି ଅଛନ୍ତି? ଚାଲନ୍ତୁ, ଆଜି ବନେଇବା ବାଇଗଣ ଭର୍ତ୍ତା। ତ ମୁଁ ଏଠି ଦେଖନ୍ତୁ ବାଇଗଣ ନେଇଯାଇଛି। ତ ବହୁତ ଭଲ ବାଇଗଣ ଏଠି ନେଇଛି। ତ ଦେଖି ହିଁ ଭଲ କଅଁଳିଆ କଅଁଳିଆ ବାଇଗଣ ନେବେ, ମଞ୍ଜି ଥିବା ବାଇଗଣ ଜମା ନେବେନି, ମାନେ ଯେଉଁଗୁଡ଼ାକ ବେଶୀ ଅଧିକ ଟିକେ ମଞ୍ଜି ଥିବ। ତ ଏଠି ଦେଖନ୍ତୁ, ୟାକୁ ମୁଁ କାଟିଦେବି। ତ ମଝିରୁ କାଟିକି ପୁଣି ଏମିତି କାଟି ଦେଇଛି ମୁଁ, କାହିଁକିନା ଭିତରେ କାଳେ ପୋକ ଥାଇପାରେ। ତ ମୁଁ ଭଲସେ କାଟିକି ଚେକ୍ କରିଦେଇଛି। ୟାକୁ ଛାଣିକି ରଖିଦେଲି, ପାଣିରୁ ପାଣି ଭଲସେ ଧୋଇକି କାଢ଼ିକି ରଖିଦେଇଛି। ଏଠି ତେଲ କଡ଼େଇ ବସି ଦେଇଛି। କଡ଼େଇରେ ଏବେ ଆମେ ଛାଣିଦେବା ସବୁ ବାଇଗଣଟିକୁ। ତ ବାଇଗଣ ଭର୍ତ୍ତା ପାଇଁ ବୋଲି ବାଇଗଣ ତେଲରେ ପ୍ରଥମେ ଛାଣି ସାରିଲା ପରେ ଦେଖନ୍ତୁ, ଏଠି ହେଇ ଆସିଲାଣି। ତ ୟାକୁ ଆଉ ଟିକେ ଓଲଟେଇ ଦେବା। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ଟିକେ କଲର୍ ଆସିଲେ ଆଉ ସିଝିଗଲେ ବାଇଗଣ ଆମେ କାଢ଼ିଦେବା। ଏଠି ପ୍ରାୟତଃ ହେଇ ଆସିଲାଣି, ୟାକୁ ଏଥର ଆମେ କାଢ଼ିଦେବା। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ କାଢ଼ିଦେବା ବାଇଗଣକୁ। ଆଉ ବାଇଗଣ ଭର୍ତ୍ତା ରୁଟି ପରଟା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଠି ମୁଁ ସବୁ ବାଇଗଣକୁ ଛାଣିକି କାଢ଼ିଦେଲି। ଗୋଟେ ମ୍ୟାସର ସାହାଯ୍ୟରେ ୟାକୁ ମ୍ୟାସ୍ କରିଦେବା ଏଥର। ଦେଖନ୍ତୁ, ମୁଁ ଚକଡ଼ି ଦେଲି, ନହେଲେ ତ ଗ୍ଲାସ୍ର ପଛପଟେ ଏମିତି ଚକଡ଼ି ଦେବେ ତ ହେଇଯିବ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 3ଟା, ଗୋଟେ ଟମାଟୋ ଆଉ ବଡ଼ ପିଆଜ ଗୋଟେ ଛୋଟ ଛୋଟ କରିକି କାଟି ଦେଇଛି, ଆଉ ଧନିଆ ପତ୍ର ନେଇଯାଇଛି। ତାପରେ ଏଠି ତେଲ ଦେଇଦେଲି। ଅଳ୍ପ ତେଲ ନେଇଛି, କାହିଁକିନା ଛାଣିଥିଲି ସେଗୁଡ଼ାକ, ତ ଅଧିକ ତେଲ ସେଥିରେ ରହିଯାଏ। ତ ଛଣା ଗୁଡ଼ିକରୁ ତେଲ ପୁଣି ଆଉଥରେ ରିଲିଜ୍ ହେଇଯିବ, ବାହାରି ପଡ଼ିବ। ଏଠି ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇଦେଲି ଫୁଟଣରେ, ଆଉ ଗୋଟେ ଚାମଚ ମୁଁ ତେଲ ନେଇଥିଲି। ତାପରେ ଏଠି ଦେଖନ୍ତୁ, ପିଆଜ କଟାକୁ ମଧ୍ୟ ଦେଇଦେଇଛି। ତ ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବି, କାହିଁକିନା ପିଆଜଟା ଟିକେ ସିଝିଯିବ ଶୀଘ୍ର। ତାପରେ ମୁଁ ଟମାଟୋ ଦେଇକି ମଧ୍ୟ ଦେଖନ୍ତୁ ଏଠି କଷିଦେଲିଣି। ତ ଟମାଟୋ ମଧ୍ୟ ଏଠି ସିଝି ଆସିଲାଣି ପ୍ରାୟ। ତାପରେ ମୁଁ ଏଠି ବାଇଗଣ ଚକଡ଼ି ରଖିଥିଲି, ତାକୁ ଦେଇଦେବି। ତ ଭଲସେ ଏଥର କଷିବା ସ୍ଲୋରେ।
ଆପଣ ଚାହିଁଲେ ବାଇଗଣ ଛାଣି ସାରିଲା ପରେ ବାଇଗଣର ଚୋପା ମଧ୍ୟ କାଢ଼ି ପାରିବେ। ଏଠି ଦେଖନ୍ତୁ, ବାଇଗଣରୁ କେତେ ତେଲ ମଧ୍ୟ ବାହାରିଲାଣି।
ଏଠି ଦେଖନ୍ତୁ, ବାଇଗଣ ହେଇ ଆସିଲାଣି। ଲାଷ୍ଟରେ ଆମେ ଧନିଆ ପତ୍ର ସେଥିରେ ଆଡ଼୍ କରିଦେବା। ପୁରାପୁରି ପ୍ରସ୍ତୁତ ହେଇଗଲା ବାଇଗଣ ଭର୍ତ୍ତା। ରୁଟି ପରଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାହେଲେ ରହୁଛି, ଦେଖାବ ନେକ୍ସଟ ରେସିପିରେ। ଆଉ ମୋର ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ରେସିପି କେମିତି ଲାଗୁଛି କମେଣ୍ଟରେ ମଧ୍ୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଯାଆନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। ରହୁଛି, ନମସ୍କାର।